ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବସୁଧା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଅନୁଦାନରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏହି ବସୁଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଏହି ବସୁଧା କାର୍ଯ୍ୟକ୍ରମକୁ ବିଧାୟକ ଉଦ୍ଘାଟନ କରିଥିଲେ। ସେହିଭଳି ରେମୁଣା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତର ଅଚ୍ୟୁତପୁରଠାରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପଟ୍ଟନାୟକ ପାନୀୟ ଜଳ ପ୍ରକଳ୍ପ ବସୁଧାର ଉଦ୍ଘାଟନ କରିଥିଲେ। ଶ୍ରୀକୃଷ୍ଣପୁର ଗ୍ରାମ ଲୋକଙ୍କ ପାଣି ସମସ୍ୟାକୁ ନେଇ ଆଗରୁ ବାରମ୍ବାର ଅଭିଯୋଗ ପରେ ଆଜି ତାର ଅନ୍ତ ଘଟିଛି। ଏହି ପ୍ରକଳ୍ପଟି 2019-20 ମସିହାର ହୋଇଥିବା ବେଳେ ଏହାର ଅଟକଳ ମୂଲ୍ୟ ହେଉଛି 1 କୋଟି 10 ଲକ୍ଷ ଟଙ୍କା। ଏହି ପାନୀୟ ଜଳ ଟାଙ୍କିରୁ 250ରୁ 300 ପରିବାର ଏଥିରେ ଉପକୃତ ହୋଇପାରିବେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀକୃଷ୍ଣପୁର ସରପଞ୍ଚ ଅଞ୍ଜଳି ମୁଖୀ, ବିଧାୟକଙ୍କର ପ୍ରତିନିଧି ମନୋରଞ୍ଜନ ରାଉତ, ପଞ୍ଚାୟତ ସଭାପତି ପ୍ରଫୁଲ୍ଲ ମଣ୍ଡଳ, ଯୁବ ସଂଗଠକ ପାର୍ଥସାରଥୀ ଦାସ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ମମ ବିଘ୍ନ।
ଆଜି ସରକାର ଏତେ ଯତ୍ନବାନ ଅଛନ୍ତି ଯେ ପିଇବା ପାଣି ହେଉଛି ଆମର ମୌଳିକ ଅଧିକାର। ତେଣୁ ତାକୁ ଯୋଗାଇବା ଦିଗରେ ସରକାର ବହୁତ ଯତ୍ନବାନ ଅଛନ୍ତି। ତେଣୁ ବିଭିନ୍ନ ଯୋଜନାମାନ କାର୍ଯ୍ୟକ୍ରମ ହେଉଛି, ତା ଭିତରେ ବସୁଧା ଗୋଟେ କାର୍ଯ୍ୟକ୍ରମ। ଆଜି ଦିନରେ ରେମୁଣା ନିର୍ବାଚନ ମଣ୍ଡଳୀରେ ପିଇବା ପାଣିର ବହୁ ସମସ୍ୟା ଅଛି। ଯେମିତିକି ଆପଣଙ୍କର ବହୁତ ଜାଗାରେ ଫ୍ଲୋରାଇଡ଼୍ ପାଣି ବାହାରୁଛି, 40ଟା ଭିଲେଜରେ ଫ୍ଲୋରାଇଡ଼୍ ପାଣି ବାହାରୁଛି ଏବଂ ସେମାନେ ସାଲାଇନ୍ ଅଞ୍ଚଳ ଯେଉଁଗୁଡ଼ାକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ଜାଗାରେ ଲୁଣି ପାଣି ହେଇଯାଉଛି। ତେଣୁ ପିଇବା ପାଣି ସମସ୍ୟା ଅଛି। ତେଣୁ ଏଇ ଯେଉଁ ତିନୋଟି ଆଜି ମୁଁ ପ୍ରକଳ୍ପ ଲୋକାର୍ପିତ କରାଗଲା, ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କର ପାଖରେ ନେଇକି ପହଞ୍ଚାଇ ଦେଉଛନ୍ତି ପିଇବା ପାଣି ଏଟ୍ the door step, ଲୋକଙ୍କ ପାଖରେ ନେଇକି ତାଙ୍କ ଘରେ ଟେପ୍ ଯୋଗେ ପାଣି ପାଇପାରିବେ, ଯେଉଁଟାକି ସହରରେ ସୁବିଧା ଥିଲା, ଯେଉଁଟାକି ଗାଁରେ କେବେ ସ୍ୱପ୍ନ ଥିଲା। ତେଣୁ ଆଜି ସେ ସ୍ୱପ୍ନ ସାକାର ହେଇଛି। ମୋ ମାଆ ମାନେ ଯେଉଁମାନେ ଏଇ ପାଣି ପିଇବା ପାଣି ପାଖରେ ପାଇପାରିବେ, ସେମାନେ ନିଶ୍ଚିତ ଭାବରେ ବହୁତ ଉପକୃତ ହେବେ। ତଥାପି ଯେଉଁ ମେଗା ପ୍ରୋଜେକ୍ଟ ଗୋଟେ ବର୍ତ୍ତମାନ ଚାଲିଛି, ଯେଟା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ, ତାର ପ୍ରପୋଜାଲ୍ ଯାଇଛି, DPR ହେଇକି ଯାଇସାରିଛି, ଚିଫ୍ ମିନିଷ୍ଟରଙ୍କ ପାଖରେ ସେଇଟା ଟେବୁଲରେ ଅଛି। ମାର୍ଚ୍ଚ ପରେ ଏପ୍ରିଲ ମାସ ସୁଦ୍ଧା ପ୍ରାୟ ସେଠି ଟେଣ୍ଡର ହେଇଯିବ। 222 କୋଟି ଟଙ୍କାର ଗୋଟେ ମେଗା ପ୍ରୋଜେକ୍ଟ ହେବ, ଯାହାଦ୍ୱାରା ଯେତିକି ଜାଗାରେ ପାଣି ଆଉ ପହଞ୍ଚିବାକୁ ବାକି ଅଛି, ଖୁବ୍ ଶୀଘ୍ର ତାହା କାର୍ଯ୍ୟକ୍ଷମ ହେବ। ଏ ମେଗା ପ୍ରୋଜେକ୍ଟ ଆପଣଙ୍କର 3ରୁ 4 କୋଟି ଟଙ୍କା ଯେଉଁ ପ୍ରୋଜେକ୍ଟ ଅଛି ଏଠି, ଏଇଟା ବ୍ୟୟ ଅଟକଳ ତ 1 କୋଟି 32 ଲକ୍ଷ ଟଙ୍କା ଅଛି। ଏଠି ଆମର ତିନିଟି ପ୍ରୋଜେକ୍ଟ ମିଶିଲେ ପାଖାପାଖି 4 କୋଟି 5 କୋଟି ଟଙ୍କାର ହେଇଯିବ। ତେଣୁ ଖୁବ୍ ଶୀଘ୍ର ଏଇସବୁ ଇଏ ଲୋକଙ୍କର କାମରେ ଆସିବ, ଉପକାରରେ ଆସିବ।
ବସୁଧା ଯୋଜନା ଏଟା ସରକାରଙ୍କର, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଲୋକମାନଙ୍କୁ ପାଣି ଯୋଗାଇବା ପାଇଁ ସୁବିଧା ବ୍ୟବସ୍ଥା କରାଯାଇଛି। ଏଥିରେ ଉଭୟ ସରକାରଙ୍କର ମିଳିତ ଉଦ୍ୟମରେ ଲୋକମାନଙ୍କୁ ସୁବିଧା ଦିଆଯାଉଛି। ଏଥିରେ ଆଜି ଯେ ଅଚ୍ୟୁତପୁର ଗାଁରେ ଶ୍ରୀକୃଷ୍ଣପୁର ପଞ୍ଚାୟତରେ ଯେଉଁ ୱାଟର ସପ୍ଲାଏ ହେଇଛି, ଏଥିରେ ସବୁ ଲୋକମାନେ ଯେମିତି ପାଣି ପାଇବା ପାଇଁ ସୁବିଧା ପାଇବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କର ଯେଉଁ ଅସୁବିଧା ଥିଲା, ପାଣି ପିଇବା ପାଣିର ଆବଶ୍ୟକ ଥିଲା, ଯେଉଁକି ବର୍ତ୍ତମାନ ପାଣି ଲେୟାର ଆସ୍ତେ ଆସ୍ତେ ଡେପ୍ଥ ବହୁତ ତଳକୁ ଯାଉଛି, ସେଥିପାଇଁ ଏଇ ଯେ ୱାଟର ହେଡ଼୍ ମାଧ୍ୟମରେ, ଆପଣଙ୍କର ପାଇପ୍ ଲାଇନ୍ ମାଧ୍ୟମରେ ଲୋକମାନଙ୍କୁ ଯେ ପାଣି ଯୋଗାଇ ଦିଆଯାଉଛି, ଏଥିରେ ମାନେ ସବୁମାନେ ଉପକୃତ ହେବେ। ଏଥିରେ 1 କୋଟି 10 ଲକ୍ଷ ଟଙ୍କାର ଯେଉଁ ଅଟକଳ କରାଯାଇଛି, ତେଣୁ ଏଥିରେ ସମସ୍ତେ ଉପକୃତ ହେଉଛନ୍ତି ଏବଂ ଲାଷ୍ଟ ପର୍ଯ୍ୟନ୍ତ ବି ଯିଏ ଲୋକ ବି ଥିବ, ସମସ୍ତଙ୍କୁ ପାଣି ଯୋଗାଇ ଦିଆଯିବ।
ମୁଁ ଶ୍ରୀକୃଷ୍ଣପୁର ପଞ୍ଚାୟତର ପ୍ରଫୁଲ୍ଲ ମଣ୍ଡଳ, ବିଜେଡ଼ି ସଭାପତି। ତେଣୁ ଆଜି ଦେଇ ବସୁନ୍ଧରା ଯୋଜନାର ଏଇଟା ହେଉଛି ମାନେ ଗୋଟେ ନୂଆ ଯୋଜନା। ଏଇ ନୂଆ ଯୋଜନାର ଆମେ ନୂଆ ପଞ୍ଚାୟତ ହେଲା ପରେ ଆମେ ଆଜି ଏ ପଞ୍ଚାୟତରେ ଗୋଟେ ଏତେ ବଡ଼ ପାଣି ପାଇଁ ଯୋଜନା କରିକି ଆଜି ଖୋଳି ପାରୁଛୁ। ଆଜି ସବୁ ଲୋକ ନିଶ୍ଚିନ୍ତ ଏ ପାଣି ପାଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। 250ରୁ 300 କନଜ୍ୟୁମର ନିଶ୍ଚିନ୍ତ ପାଇପାରିବେ। ଆଜ୍ଞା, ଏଟା ସକାଳୁ ଚାଲିବ, ଦ୍ୱିପହରେ ଚାଲିବ, 5ଟା ବେଳେ ଚାଲିବ। ହଁ, କାର୍ଯ୍ୟକାରୀ ଷ୍ଟାର୍ଟ ହେଇଗଲେ।
ମୋ ନାଁ ପାର୍ଥସାରଥୀ ଦାସ, ଯୁବ ସମାଜସେବୀ, ବିଜୁ ଜନତା ଦଳର ସାଧାରଣ କର୍ମୀ, ସାଧାରଣ ବିଜୁ ଜନତା ଦଳର ସାଧାରଣ କର୍ମୀ। ଏ ପାଣି ପାଇଁ ଦୀର୍ଘ ଦିନରୁ ଲୋକଙ୍କର ଅଭିଯୋଗ ଆସୁଥିଲା। ପ୍ରତ୍ୟେକ ଦିନ ଖରାଦିନ ଆସିଲେ, ଗ୍ରୀଷ୍ମ ଋତୁ ଆସିଲା ମାତ୍ରେ ପାଣି ପାଇଁ ଲୋକ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ। ଆମର ପୂର୍ବତନ MP Rabindra Kumar Jena ସେ ପାଣି ପ୍ରକଳ୍ପ ପାଇଁ ଆମେ ଗ୍ରାମବାସୀ ସବୁ ଯାଇଥିଲୁ, ତାଙ୍କୁ ଏ ବାବଦରେ ଅବଗତ କରାଇଥିଲୁ। ସିଏ ତାଙ୍କର ଯାହା ପ୍ରଚେଷ୍ଟାରେ ସେତେବେଳେ ପ୍ରୋଜେକ୍ଟ ଦିଆହେଇଥିଲା। ପ୍ରୋଜେକ୍ଟ ଦିଆହେଇସାରିଲା ପରେ ଆଜି ଗୋଟେ ଏତେ ଭଲ ଦିନ, ଆଜି ଗୋଟେ ଶ୍ରୀକୃଷ୍ଣପୁରର ଆମେ ଭାବୁଛୁ ଏଇଟା ଆଜି ଐତିହାସିକ ଦିନ। ଲୋକଙ୍କ ପାଖକୁ ଗୋଟେ ପାଣି ବୁନ୍ଦେ ଯାଇକି ପହଞ୍ଚି ପାରିଲା। 250ରୁ 300 ଲୋକ କାପାସିଟି ଥିବା ପାଣି ଟାଙ୍କି ଗୋଟେ ପ୍ରକଳ୍ପ ଉଦ୍ଘାଟନ ହେଇପାରିଲା। ଆଜି ବିଧାୟକ ଆଜି ଉପସ୍ଥିତ ଅଛନ୍ତି ଏବଂ ଆମର ଯେଉଁମାନେ ପଞ୍ଚାୟତର ସଭାପତି, ସରପଞ୍ଚ ସମସ୍ତେ ଉପସ୍ଥିତ ଆଜି ଅଛନ୍ତି। ଆଜି ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମେ ବହୁତ ଖୁସି, ଏତେ ଖୁସି ମାନେ ଆମେ କଳ୍ପନା ବି କରିପାରୁନୁ ଆଉ ଆମେ ସେଟା ପ୍ରକାଶ କରିପାରୁନୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।